ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। Good morning everyone. ଆଜି ହେଲା ସଣ୍ଡେ। ସଣ୍ଡେର ବ୍ଲଗ୍ ଆଜି କ'ଣ ଟୋଟାଲ୍ ଦିନର ଆଜି ରୁଟିନ୍ ସେୟାର କରିବା। ଆଜି ତ ସକାଳେ ବି ଆମେ ଉଠିଗଲୁଣି। ଆଉ ଗୁଡୁ ଆସନ୍ତୁ ଦେଖିବା କ'ଣ କରୁଛି। ଆମର ଏଠି କାଲି ଫାଷ୍ଟ କୋଟ୍ କଲର୍ ସରିଯାଇଥିଲା, ଏବେ ସେକେଣ୍ଡ କୋଟ୍ କଲର୍ ଚାଲିଛି। ଗୁଡୁ ସକାଳୁ ସକାଳୁ ତ ତାର ଷ୍ଟାର୍ଟ କରିସାରିଲାଣି କଲର୍ କରିବା। ଆଉ ଚାଲନ୍ତୁ ଯିବା ଦେଖିବା ବାହାରେ କ'ଣ ଚାଲିଛି, ସବୁ ସମସ୍ତେ କ'ଣ ଗୋଟେ କରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଏଇଠି ବିରି ବଟା ହେଉଛି। ଆଉ ବିରି ବାଟିବାର କାରଣ ହେଉଛି ବଡ଼ି ପରା ହେବ। ବଡ଼ି ପାରିଲା ବେଳେ ବି ଆମେ ଆପଣମାନଙ୍କୁ ଦେଖେଇବୁ। ଯେହେତୁ ଆଜି ସଣ୍ଡେ ଛୁଟି ଅଛି, ଲିଜୁ ଅଛି, ଆଉ ଇଏ ହେଉଛି ମୋର ସାଙ୍ଗ କୌଶଲ୍ୟା, ଆଉ ସେମାନେ ଦୁଇ ଜଣ ମିଶିକିନା ବାଟୁଛନ୍ତି। ମୁଁ ଯେମିତିକି ପୂର୍ବରୁ କହିଛି, ମୋର ବ୍ୟାକ୍ ପେନ୍ ଅଛି, ଏ କାମ ତ ସବୁ ମୁଁ କରିପାରିବିନି। ଆଉ ଦେଖନ୍ତୁ, ଆଜିକାଲି ଜିନିଷ ସବୁ ମାନେ ବୁଡ଼ିବା ପାଇଁ ବସିଲାଣି, ଲୋପ ପାଇବା ପାଇଁ। ଯେହେତୁ ଗ୍ରାଇଣ୍ଡର ଆସିଗଲା, ସମସ୍ତେ ସୁବିଧାରେ କେମିତି କାମ କରିବେ ଆଉ ଅଳ୍ପ ସମୟ ଭିତରେ କରିବେ, ସେଥିଲାଗି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି। ଆଉ ଆପଣମାନଙ୍କ ଭିତରୁ ଏଇଟାକୁ କ'ଣ କୁହନ୍ତି, କେଉଁମାନେ ଯଦି ଜାଣିଛନ୍ତି ଯେଉଁଥିରେ ବଟା ହେଉଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ଭିତରୁ ଢିଙ୍କି କେଉଁମାନେ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ସାଙ୍ଗମାନେ ଦେଖନ୍ତୁ, କୌଶଲା ଆଣ୍ଟି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବେ। ଆଣ୍ଟି କୁହନ୍ତୁ, କ'ଣ କହୁଥିଲେ?
ଯେଉଁମାନେ ଗ୍ରାଇଣ୍ଡରରେ ବଡ଼ି କରୁଛନ୍ତି, ତାର ଟେଷ୍ଟ ଆଉ ଏଥିରେ ବାଟିକି ବଡ଼ି ଖାଆନ୍ତୁ, ଟେଷ୍ଟ ଜାଣିବେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ।
ହଁ, ଆକ୍ଚୁଆଲି ସାଙ୍ଗମାନେ, ଯେମିତିକି ଆମେ ମାନେ ମସଲା ବାଟି ଦେଉଛେ, ଶିଳରେ ବାଟିବା ଆଉ ଗ୍ରାଇଣ୍ଡରରେ ବାଟିବା, ଯାହା ବି ହେଲେ ଡିଫରେନ୍ସ ଥାଏ ନା, ଟେଷ୍ଟ ବି ଡିଫରେନ୍ସ ଲାଗେ। ସେଇଭଳିଆ ଆଣ୍ଟି କହୁଛନ୍ତି ଏଇଟା ବି ଡିଫରେନ୍ସ ଲାଗିବ। ଆଉ ଆପଣମାନେ ବି ଯଦି ଟ୍ରାଏ କରିବେ, ଟ୍ରାଏ କରି କମେଣ୍ଟରେ ଜଣେଇବେ। ଆଉ
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ସାଙ୍ଗ ହେଉଛି କୌଶଲ୍ୟା, ଏଇଠି ହେଉଛି ବଡ଼ି ପକାଉଛି। ଆକ୍ଚୁଆଲି ଇଏ ମୋର ଛୁଆ ଦିନର ସାଙ୍ଗ, ଛୋଟବେଳୁ ଆମେ ସାଙ୍ଗ ହେଇଛୁ। ଆଉ ଆମର ସାଙ୍ଗ ହେବାର ବୋଧେ ହେଇଯିବଣି 40 ବର୍ଷ ପାଖାପାଖି। ଆଉ ଏମିତି କେଉଁମାନଙ୍କର ପୁରୁଣା ସାଙ୍ଗ ଅଛନ୍ତି, ଏତେ ଦିନ ସାଙ୍ଗ ହେଇକି ରହିପାରୁଛନ୍ତି, ଆଉ କମେଣ୍ଟ କରିକି ଜଣେଇବେ। ଆଉ କେତେ ସୁନ୍ଦର ବଡ଼ି ସେ ପାରୁଛି ଦେଖନ୍ତୁ। ଆଉ ବହୁତ ଭଲସେ ତାକୁ ବଡ଼ି ପାରି ଆସେ, ମୋତେ କିନ୍ତୁ ବଡ଼ି ପକେଇ ଆସେନି। ଆଉ ଏମିତି ଆମର ବଡ଼ି ପଡ଼ୁଛି ଆଉ।
ଦେଖନ୍ତୁ ଗାଇସ୍, ଆଜି ଆକ୍ଚୁଆଲି ମୁଁ କହୁଥିଲି କି ମାମାକୁ ଆଉ ସେ କହୁଥିଲେ ଆଣ୍ଟି, ଆକ୍ଚୁଆଲି ମାମାର ସାଙ୍ଗ ସିନା, ଆମର ପୁରା ରିଲେଟିଭ୍, ସେ ପୁରାପୁରି ପୁରା ବାନ୍ଧି ହେଇଯାଇଛନ୍ତି ଆମ ପରିବାର ସହ। ସିଏ ଆକ୍ଚୁଆଲି ମୁଁ କହୁଥିଲି କି ବଡ଼ି ପାରିଛ ଆଉ ଆମ ଘରେ ଆଜି ରହିବ, ଆମ ଘରେ ଖାଇବ ପିଇବ ରହିବ ଆଉ ବଡ଼ି ଜଗିବ, ମୋ ମାମାର ଆଉ ଆପଣଙ୍କର ଗପିବି।
ସାଙ୍ଗମାନେ ଦେଖନ୍ତୁ, ଲିଜୋ ଭିଡ଼ିଓଟା ଷ୍ଟାର୍ଟ କରି କେମିତି ହେଉଛି କହିଲେ, ମାନେ ଷ୍ଟାର୍ଟ ହେଲା। ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଆମେ ଏବେ ବାହାରେ ଯାଇଛୁ, ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ, ଆପଣମାନଙ୍କ ସହିତ ଷ୍ଟେ ଟ୍ୟୁନ୍ ଜାଣିବା ପାଇଁ। ତ ଚାଲିଲୁ। ଦେଖନ୍ତୁ, ସାଙ୍ଗରେ ଅଛି ଗୋଟେ ପାଣି ବୋତଲ, ଘଣ୍ଟା ପିନ୍ଧା ହେଇଛି, ଡ୍ରେସ୍ ତ ଏମିତି ଅଛି। ଆମେ ଚାଲିଲୁ, ଆସନ୍ତୁ ଯିବା କୁଆଡ଼େ ଆମେ ଯାଉଛୁ।
ଏବେ ତ ଆମେ ବାହାରି ଯାଇଛୁ ଘରୁ। ଆଉ ଯାଇକି ଯେଉଁ ଜାଗାରେ ଯାଇକି ପହଞ୍ଚିବୁ, ପହଞ୍ଚିଲେ ଦେଖିବେ ଆମେ କାହା ଘରକୁ ଯାଉଛୁ, କାହା ଘରକୁ ଯାଉଛୁ କି କେଉଁଠିକି ଯାଉଛୁ, ଆପଣମାନେ ଜାଣିବେ। ଏବେ ଆମର ପୁରା ଲଙ୍ଗ ଜର୍ଣ୍ଣି। ଆମେ ତ ବାହାରିକି ଆମେ ଭାଇ ପୁଣି ଗୋଟେ ଗାଡ଼ିରେ ପଳେଇ ଆସିଛୁ। ଆଗରେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଗୁଡୁ ଭାଇ ସେ ଏକା ଯାଉଛି ତା ଗାଡ଼ିରେ, ଆଉ ଆମେ ଭାଇ ଭଉଣୀ ଯାଉଛୁ ଆଉ।
ଦେଖନ୍ତୁ, ଆମେ ତ ଏବେ ଟିକେ ପେଟ୍ରୋଲ ପମ୍ପରେ ଟିକେ ୱେଟ୍ କରୁଛୁ, କାରଣ ଆମ ଗୁଡୁ ଭାଇ ଯାଇଛନ୍ତି ଟିକେ ତେଲ ପକେଇବେ ଗାଡ଼ିରେ। ତାଙ୍କର କ'ଣ ଟିକେ ତେଲ କମ୍ ଥିବ କ'ଣ ବୋଧେ, କି ଆସିବେ ଆଜି ରିଟର୍ନ କରିବାର ଅଛି ତ କୁଆଡ଼ୁ ଗୋଟେ, ତ ସେଥିପାଇଁ ସେ ଯାଇଛି ତେଲ ପକେଇ ଆସୁ, ଆମେ ଯିବୁ ଆଉ।
ଦେଖନ୍ତୁ, ଏବେ ଯାଇଛି ସେ ଏଠିକି, ଆମେ ୱେଟ୍ କରୁଛୁ ବାହାରେ। ଆମେ କୁଆଖିଆ ବ୍ରିଜ୍ ପାଖରେ ଯାଉଛୁ। ସେପଟ ସାଇଡ଼ଟା ରୋଡ଼ଟା କେତେ କ୍ରାଉଡେଡ଼। ଏବେ ଆମେ ଆସିକି ପହଞ୍ଚିଗଲୁ କଟକରେ। ତ ଆପଣମାନେ ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ। ଯଦି ଜାଣିପାରୁଥିବେ, ଆପଣମାନେ କମେଣ୍ଟରେ ଜଣେଇବେ। ଆଗରେ ଆମ ଗୁଡୁ ଭାଇ ଯାଉଛି ପୁରା ବୀର ତର୍ପରେ। ଗୁଡୁ ଭାଇର ଦେଖା ଦର୍ଶନ ବି ମିଳୁନି, ସେ କ୍ୟାମେରାରେ ବି ଦେଖାଯାଉନି। ଦେଖନ୍ତୁ ଗାଇସ୍, ଏବେ ଆମେ ଗାଡ଼ି ପାର୍କ କରିକି ଯାଉଛୁ ରିଲାଏନ୍ସ। ରିଲାଏନ୍ସରୁ କିଛି ଜିନିଷ କିଣିବୁ। ସିଏ ତ ପୁରା ଆଗରେ ଆଗରେ ଯାଉଛି, ମୁଁ ଚାଲିପାରୁନି କଷ୍ଟ। କିଣିକି ତାପରେ ନେଇକି ଯିବୁ ଆଉ। ରିଲାଏନ୍ସ ସେ କେତେ ଜଲ୍ଦି ପଳାଉଛି, ମୁଁ ଯାଇପାରୁନି। ଏବେ ଆମେ କଟକର ରିଲାଏନ୍ସ ଭିତରେ ଆସିଛୁ କ'ଣ ଟିକେ ନେବା ପାଇଁ।
ପଳେଇବୁ ଆଜ୍ଞା।
ମିକ୍ସଚର୍ ନେବା?
ହଁ, ଭିଡ଼ିଓ ହେଉଛି। ଦେଖିବାକୁ କ'ଣ ନେବା ପାଇଁ ଆସିଛୁ? ଆରେ କହୁନୁ, କ'ଣ ନେବା ପାଇଁ ଆସିଛୁ?
କ'ଣ ନେଇକି ଯିବୁ? କ'ଣ ଗୋଟେ ଗୀତାନୀ ଘରକୁ ଯାଉଛି ତ।
ବ୍ଲଗ୍ରେ କହ, ସମସ୍ତେ ଶୁଣିବେ। ଗାଇସ୍, ଦେଖନ୍ତୁ, ଗୋଟେ ପିଲାଟା ହଜି ଯାଇଥିଲା, ଏବେ ଆସିକି ଆମ ପାଖରେ ଦେଖା କରୁଛି। ବିସ୍କୁଟ ଆମର ଚଏସ୍ ହେଇପାରୁନି। ସାର୍ କୁହନ୍ତୁ।
ବିସ୍କୁଟ ଚଏସ୍ ହେଇପାରୁନି। ଆମେ ଆଜ୍ଞା ଖୋଜୁଛୁ କମ୍ ପଇସାରେ କେଉଁଟା ଅଧିକ ହେବ, ମାନେ 50% ନାହିଁ, ମାନେ 50 ଟଙ୍କା ନେବେ, 10 ଟଙ୍କା ଗୋଟେ ବିସ୍କୁଟ ଦେବେ, ସେଇଭଳିଆ ହେଲେ ନେଇକି ଯିବୁ। ସେଇଭଳିଆ ଖୋଜୁଛୁ ଆଉ ମିଳିଲେ ଆପଣମାନଙ୍କୁ ଦେଖିବୁ କେଉଁଟା ନେବେ।
ଦି ଭାଇ ଡିସାଇଡ଼୍ କରୁଛନ୍ତି କ'ଣଟା ନେବେ।
ଦେଖନ୍ତୁ, ଗୁଡୁ କହୁଛି ଏଇଟା ନେଇକି ଯିବା, 1 କେଜି ବାଲା ନେଇଯିବା ଏଇଟା ଭାବୁଛି ଆଉ।
ବିସ୍କୁଟ କିଣା ହେଇଯାଇଛି ଆଉ ମିକ୍ସଚର୍ ତ ମୋ ମନ ପସନ୍ଦ ହେଲାନି, ଏବେ ସେ ବିଲ୍ କରିବାକୁ ଯାଇଛି ଆଉ।
ସାଙ୍ଗମାନେ ଦେଖନ୍ତୁ, 500 ଟଙ୍କାଟେ ବଢ଼ା ହେଲା ବିଲ୍ କରିବା ପାଇଁ। ସେ କହୁଛନ୍ତି ଚେଞ୍ଜ ନାହିଁ ବୋଲି। ଲିଜୁ ତାର ପିଗି ବ୍ୟାଙ୍କର କ'ଣ କ'ଣ କୁଆଡ଼େ ଗୋଟେ ଖୋଜୁଛି, ସେଠି ମିଳିଲା। ଆମେ ଏବେ ନେଇକି ଯାଉଛୁ ଆଉ।
ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗୋଟେ ପୁରା ସୁନ୍ଦର ମନ୍ଦିର, ବିରିବାଟି ମନ୍ଦିର। ମୁଁ ଆଜି ପୁରା ଭୂତ ହେଇଯାଇଛି ଖରା ପାଇଁ। ଦେଖନ୍ତୁ ଗାଇସ୍, ଦି ଜଣ ମିଶିକି କେମିତି ଗପୁଛନ୍ତି। ସେ ପଳେଇଲା। ଆସି ପହଞ୍ଚିଗଲୁ କନ୍ଦରପୁରରେ। ଆଉ ଆମେ ଆସିଛୁ ଭାରି। ମାମୁଁ ଜାଣିନଥିଲେ, ମୋ ମାମୁଁ, ସାନ ମାମୁଁ ଯିଏ, ଫୋନ୍ କରିଥିଲେ କ'ଣ ପାଇଁ ତାଙ୍କର କାମ ଥିଲା। ଯେମିତି ଶୁଣିଲେ କି ଆମେ ଆସିଛୁ ଗାଁକୁ, ମାନେ ମାଉସୀଙ୍କ ଘରକୁ, କହୁଛନ୍ତି ଟିକେ ଭଲସେ ଭଲସେ ଭ୍ଲଗ୍ କରିଥିବ ଆଉ ଆମେ ଦେଖିବୁ। ଗାଇସ୍, ମୁଁ ଗୋଟେ ଛୋଟ ପିଲାଟେ ଅଛି, ତା ପାଇଁ ଚକୋଲେଟ୍ ନେଇଛି ଆଉ ଗେଲୁ ପାଇଁ ନେଇକି ଯାଇଛି। ଗୁଡୁ ଭାଇ କାଇଁ?
ଗୁଡୁ ପଳେଇଲାଣି। ଗୁଡୁ ନା ଆକ୍ଚୁଆଲି, ସାଙ୍ଗମାନେ ଶୁଣନ୍ତୁ ଶୁଣନ୍ତୁ ସାଙ୍ଗମାନେ, ଗୁଡୁ ନା ଆକ୍ଚୁଆଲି କାକରା ଏଇଥିପାଇଁ ତାକୁ ହଜାର ଥର ଡକା ହେଉଛି, ହର୍ନ ମରା ହେଉଛି। ମୁଁ ତାକୁ ସାଇଡ଼୍ ମାନେ ତା ପାଖକୁ ଯାଉଛି ତାକୁ ଗାଡ଼ି ରଖିବାକୁ କହିବା ପାଇଁ, ସେ ଜୋର ଜୋର ଚଲେଇ ଆଗରେ। ଦେଖନ୍ତୁ ସାଙ୍ଗମାନେ, ଟିକେ ମିଷ୍ଟେକ୍ ହେଇଯାଇଛି ଆକ୍ଚୁଆଲି। ଗୁଡୁ ଧୀରିକିନା ଆମକୁ କାଟିକି ଯେତେବେଳେ ଆସିଛି, ସେ ଆକ୍ଚୁଆଲି ପଛରେ କେଉଁ ସଉଦା ଦୋକାନ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆଇଲା ଆଇଲା। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ।
ଦେଖିବା କ'ଣ ହେଉଛି। ଆଉ ଆମ ମାଉସୀଙ୍କ ଘରର ଯିବା ରୋଡ଼ରେ କାକରାର ମୁଣ୍ଡ ବୁଲା ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଗାଡ଼ି ଏପଟେ ପୁରେଇଲା, ସାଙ୍ଗେ ସାଙ୍ଗେ ଗାଡ଼ି ଆଗକୁ ନେଇକି ଆରପଟକୁ ପଳେଇଲା। ଭାଇ ପୁରା ହଡ଼ବଡ଼ ହେଇଯାଉଛି, କୋଉପଟେ ଗାଡ଼ି ପୁରେଇବ। ସେ କୁକୁରର ମୁଣ୍ଡ ବୁଲା ପାଇଁ ସବୁବେଳେ ମଣିଷ ହଇରାଣ ହେଉଛି। ହଇରାଣ ହେଉଛି ନା ନାହିଁ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଗଳି, ଏଇ ଗଳିରେ ଆମେ ଯିବା କଥା। ତାକୁ ସେଠି ଆମେ ରହିଲୁ, ସେ କ'ଣ ଗଲା ଆମର ଗ୍ରୋସରୀ ଦୋକାନକୁ ଗଲା ଚକୋଲେଟ୍ କିଣିବାକୁ। ତାପରେ ଏଠି କ'ଣ ଆସିକି ଚା ବିସ୍କୁଟ ଦୋକାନରେ ଛିଡ଼ା ହେଲାଣି। ଯେତିକି ମୁଣ୍ଡ ଗଲା, ସେଇଥିପାଇଁ ଆମେ ଏଇ ଗୁଡୁକୁ, ଭଲ ପିଲାଟା, ସେଇଥିପାଇଁ ଆମେ ତାକୁ କାକରା ଡାକିଛୁ।
ଦେଖନ୍ତୁ ଗାଇସ୍, ଆମେ ତ ଏବେ ପୁରା ମାଉସୀଙ୍କ ଘର ପାଖାପାଖି ହେଇଗଲୁଣି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମାଉସୀଙ୍କ ଘରର ଭ୍ୟୁଟା କେମିତି, ମାନେ ଘରର ଭ୍ୟୁ ନୁହଁ, ସେ ଏରିଆର ଭ୍ୟୁ କେମିତି, ପୁରା ନେଚର, ଗ୍ରୀନ୍ ଗ୍ରୀନ୍। ଏଇଠୁ ମାଉସୀଙ୍କ ଘରଟା ଷ୍ଟାର୍ଟ ହେଉଛି ଆକ୍ଚୁଆଲି। ଆମେ ଆରପଟକୁ ଯିବୁ ଆଉ। ମା ଆମକୁ ପୁରା ୱେଟ୍ କରିଛନ୍ତି, କେତେବେଳେ ଆସିବେ ସେମାନେ। ଦେଖନ୍ତୁ, ମାନେ ଆମ ଗେଲୁ ୱେଟ୍ କରିଛି, ଜେଜେ ୱେଟ୍ କରୁଛନ୍ତି। ଗେଲୁ, ହାଇ ଗାଇସ୍।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିବୁ ଆସିବୁ ବୋଲି ଏଠି ଗେଲୁ ୱେଟ୍ କରିଛି, ଏଠି ଜେଜେ, ଏଠି ଜେଜେମା ସବୁ ୱେଟ୍ କରିଛନ୍ତି, ଗୀତାଣ୍ଡି ଏଠି ୱେଟ୍ କରିଛନ୍ତି। ସମସ୍ତେ ୱେଟ୍ ୱେଟ୍ କରିଛନ୍ତି, କିନ୍ତୁ ଆମର ଲିଜୁର। ଆମେ ଆସିକି ଏବେ ଗୀତାଣ୍ଡି ଘର ତ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ଚୁଟିଟା ଆକ୍ଚୁଆଲି ଟିକେ ଏମିତି ଉଠି ରହୁଛି, କାରଣ ହେଲମେଟଟା ପିନ୍ଧା ହେଇଥିଲା ଅଧିକ ସମୟ, ସେଥିପାଇଁ ଚୁଟିଟା ଟିକେ ହେଇଯାଇଛି, ଉଠି ଯାଇଛି ଉପରକୁ। ଆଉ ଏଇଟା ଦେଖନ୍ତୁ, ଟୋଟାଲ ଆମ ଗ୍ରୋସରୀ ସପ୍ ଗୀତାଣ୍ଡିଙ୍କର।
Mini grocery shop.
Mini ନାହିଁ, ଏଇଟା ଚଳିବ। ମାନେ ମିନି କ'ଣ, ସବୁ ତ ଅଛି, ଆଉ କ'ଣ ମିନି କାହିଁ କହିବା? ଖାଲି ଘରେ ହେଇଛି ଦୋକାନ, ଦୋକାନ ନୁହଁ।
ଦେଖନ୍ତୁ guys, ଆପଣ କହୁଛନ୍ତି ସବୁ ତ ଅଛି, ସବୁ ଦୋକାନରେ ବଡ ବଡ ଜିନିଷ ଥାଏ। ଏଇଟା ଦେଖନ୍ତୁ, କେତେ ଛୋଟ ଜିନିଷ।
ଗାଁରେ ନା ଲୋକ ଆଉ କ'ଣ ବଡ଼ ବଡ଼ ଏତେ କିଣିବେ କି?
ମିନି ସପ୍।
ନାଇଁ, ମିନି ସପ୍ ନାଇଁ, ମିନି ସପ୍ଟା ମିନି ନାହିଁ, ସପ୍ରେ ସବୁ ଜିନିଷ ଅଛି।
ମୁଁ ଏବେ ସବୁ କେତେ ମିନି ମିନି।
ସପ୍ରେ things, all things are mini mini.
ବରକୋଳି।
ଦେଖନ୍ତୁ, ଏଇଟା ତ ଦୋକାନ ଫୋକାନ ଅଛି। ଆଉ ଗେଲୁ ଦେଖନ୍ତୁ, ଗୋଟେ ପିଲାର +2 ଏକ୍ଜାମ୍ ଅଛି, ଖାଲି ଏଠି ଆସିକି ବୁଲୁଛି, ଖେଳୁଛି, ଜମା ବି ପାଠ ପଢୁନି।
ପଢୁଛି।
ହଉ, କେତେ
ଆପଣ ମାନେ ପିଲାଟା ଦେଖିକି ଜାଣିପାରୁଥିବେ କେତେ ପାଠ ପଢୁଛି।
ଖାଇ ପିଇକି ମୋଟା ହେଲାଣି ଦେଖନ୍ତୁ।
ପପେଇ ଦଉଛି ପେଟକୁ।
ଆମେ ଆମ ପାଇଁ ଏଠି କ'ଣ କ'ଣ ରାନ୍ଧି ସାରିଲେଣି, କେତେ କ'ଣ କରିଛନ୍ତି। ଏଇଟା ବୋଧେ ମଟନଟା, ଏଇଟା ମଟନଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଯେମିତିକି ମଟନ୍, ଆପଣମାନେ ଜାଣିପାରୁଥିବେ। ମୁଁ ଜାଣିପାରୁଛି, କାହିଁକିନା ସ୍ମେଲଟା ଆସୁଛି। ଆପଣମାନେ କେମିତି ଜାଣିବେ? ଏ ତ ଝୋଳ ଦେଖାଯାଉଛି। ଆକ୍ଚୁଆଲି ଏଇଟା ମଟନଟା। ତାପରେ ଏଠି ଦେଖନ୍ତୁ, ଏଇଟା ହେଲା ଚିକେନଟା। ହଁ, ଏଇଟା ତ ପିସ୍ ଜାଣିପାରୁଥିବେ ଚିକେନ, ଏଇଟା ହେଲା ମଟନ୍। ଆଉ ଏଠି ତ ସାଲାଡ଼ ଥୁଆ ହେଇଛି। ହଁ, ଦେଖନ୍ତୁ, ଏଇଟା ତ ହେଲା ମଟନ୍। ଗୀତା ଆଣ୍ଟି କହୁଛନ୍ତି ମଟନ୍ ଟିକେ ଦେଖେଇଦିଅ ବୋଲି। ଆଉ କ'ଣ?
ଡାଲି।
ଏଇଟା ଡାଲି ହେଇଛି ଆମର। ତାପରେ ନେକ୍ସଟ ଏଠି ଆଉ ଗୋଟେ କ'ଣ ପନିର ହେଇଛି। ପନିର ଯେହେତୁ ସାଧା ବୋଧେ କିଏ ଖାଇବେ, ମୁଁ ତ ସାଧା ଖାଇବି ବୋଲି କହୁଥିଲି, ସେଥିପାଇଁ ପନିର ତ ହେଇଛି। ତାପରେ ତ ଏତିକି ହେଇଛି। ଆଉ ଗୋଟେ କ'ଣ ଗୋଟେ ହେଇଛି ଏପଟେ, ପାମ୍ପଡ଼। ଆଉ ନାଇଁ ନାଇଁ ବୋଲି କେତେଟା ଆଇଟମ୍ ହେଇଛି, ଆପଣମାନେ ଗଣିକି କମେଣ୍ଟ କରିବେ। ଆଉ ସାଲାଡ଼ ହେଇଛି, ଦେଖେଇ ସାରିଲିଣି। ହଁ, ଏଇଟା ହେଲା ଚିଲି କୋବି ପାଇଁ ବୋଧେ ଛଣା ହେଇଯାଇଛି।
କୋବି।
ଏପଟେ ଶାଗ ଅଛି। ଯିଏ ସାଧା ଖାଇବେ ସାଧା ଖାଇବେ, ଯିଏ ମଟନ୍ ଚିକେନ୍ ଯାହା ଖାଇବା କଥା ଖାଇବେ। ଆଉ ପୁରା ଅପସନ୍ ଅଛି ବହୁତ ସାରା। ଗୀତାଣ୍ଡି ପୁରା ନିଜେ କରିଛନ୍ତି। ଗୀତାଣ୍ଡି, ୟା ଟିକେ ଅନେଇକି କହିଦିଅ। ଗୀତାଣ୍ଡି ତ ବହୁତ ବଢ଼ିଆ ରାନ୍ଧନ୍ତି, ଆପଣମାନଙ୍କୁ କୁହାହେଇଛି କ୍ୟାମେରାରେ, ଆଉ କ୍ୟାମେରା ମାନେ ବ୍ଲଗ୍ରେ କୁହାହେଇଛି। ଆଉ ଦେଖନ୍ତୁ, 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 ଦୁଇ ଜଣ କ'ଣ କ'ଣ କଥା ହେଉଛନ୍ତି। ମୋ ଦେଖ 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 ଦେଖ, ମୋର ଦେଖ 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 ଦେଖ।
ଏଇଟା ନୁହଁ, ମୁଁ ଫିଲ୍ଡକୁ ପଳେଇଥିଲି, ମାନେ ମୁଁ ଘରକୁ ଆସିଲା ବେଳକୁ ଗେଲୁ ନଥିଲା ଟୋଟାଲ। ସେ ଏଠିକି ପଳେଇ ଆସିଲେ। ଏତେ ଦିନ ଗ୍ୟାପ୍ରେ ଜଣ କଥା ହେବାଟା ନିହାତି ଦରକାର। ଆପଣମାନେ ଜାଣିପାରୁଥିବେ ଭଉଣୀର ପ୍ରେମ ଏଇ ଟାଇପ୍ର।
ଦେଖନ୍ତୁ ସାଙ୍ଗମାନେ, ଝଗଡ଼ା ଲାଗିଥିବେ, କଥା ଠେଲା ପେଲା ହଉଥିବେ, ଇଏ କହୁଥିବ ମୁଁ କରିନି, ମୁଁ କରିନି, କିନ୍ତୁ କେତେ ଦିନ ପରେ ଯଦି ଦେଖା ହେଇଗଲେ ତାର ପିଟାରା ଖୋଲିଯିବ, ଆର ପିଟାରା ଖୋଲିଯିବ, ଏ ଏ ଏ ଏ।
ଆକ୍ଚୁଆଲି ମୁଁ ଭାବିଛି କି ଏତେ ଦିନ ପରେ ଗେଲୁ ଏଇଠିକି ଆସିଛି, ମୁଁ ଗେଲୁକୁ ନବା ପାଇଁ। ଆଉ ଗୋଟେ ପିଲା ପାଇଁ ଆସିଛି। ଆପଣ ମତେ କହିବେ କି ଦିଦି, ଭିଡ଼ିଓ କଲ୍ କର, ମୁଁ ତମକୁ ଦେଖିବି ଦେଖିବି। ସେ ପିଲାଟା ଆସିଲେ ମୁଁ ଆପଣମାନଙ୍କୁ ଦେଖିବି।
ହଁ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ସେଇ ଯୋଉ ପିଲାଟା କଥା କହିଲା ମାନେ ଲିଜୁ, ସେ ପିଲାଟାକୁ ପଚରା ହେଇଥିଲା ଭ୍ଲଗ୍ ମାନେ କ'ଣ? ସେ କହୁଛି ଭ୍ଲଗ୍ ମାନେ ହେଲା ମାନେ ଜଣେ ତାଙ୍କ ବିଷୟରେ ସବୁ କହୁଥିବେ, ଦେଖଉଥିବେ କ'ଣ କରୁଛନ୍ତି। ସେଇଭଳିଆ ଆମର ତ ଭ୍ଲଗ୍ ଚାଲିଛି। ଆଉ କ'ଣ କିଏ କହିବ କୁହ?
ଆମେ କହିବୁ, ପିଲାଟା ଆସିଲେ ଦେଖିବୁ, ଆମେ କିଛି କହିବୁ।
ଓକେ ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ପିଲାଟା, ଏଇ ପିଲାଟା +2 ଏକ୍ଜାମ୍ 17ରେ ଅଛି। ଆଜି ଆକ୍ଚୁଆଲି ଡେଟ୍ କେତେ ହେଲା? ଆଜି 11। କହୁଛି ମୁଁ ଯିବିନି। ଆଜି ଆମେ ଆସିଛୁ ତାକୁ ନେଇକି ଯିବୁ ବୋଲି, କହୁଛି ମୁଁ ଆଜି ବି ଯିବିନି। କହୁଛି ଦେହ ଭଲ ନାହିଁ, କ୍ୟାପିଟାଲ ହସ୍ପିଟାଲ।
ହଉଛି ମୁଁ କହିବିନି।
ହସ୍ପିଟାଲ ଗଲେ ଦେହଟା ଭଲ ହବ ନା ଘରେ ବସି ମୋ ଦେହ ଭଲ ନାହିଁ କହିଲେ ହବ?
ଗୋଟେ ଦେଖନ୍ତୁ, କିନ୍ତୁ ପିଲାଟା ଦେଖିଲେ ଆପଣଙ୍କୁ ଲାଗୁଛି ଦେହ ଖରାପ ହେଲା ଭଳିଆ? ଯଦି ଲାଗୁଥିବ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଖାଉଛି, ପିଉଛି, ସବୁ କିଛି, ପାଠ ପଢିଲା ବେଳେ ଦେହ ଖରାପ। ଆରେ ଏଇଟା କି ପ୍ରୋବ୍ଲେମ?
ଏଇଟା ସବୁ ପିଲାଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ ଖା।
ପିଲାଟା କହୁଛି ଯଦି ପାଠ ପଢୁଛି ତାହେଲେ ହିଷ୍ଟ୍ରିର ଫୋର୍ଥ ବିଷୟରେ ନାଁ କହ।
ଏ ଭଗବାନ, ପୁରା ଲାଇଭ୍ ବି।
ତା ଭିତରେ ଅଛି କଳିଙ୍ଗ ବାର, ତା ଭିତରେ ତା ନାଁ ଜାଣିନି କଣ।
ଏ ଭଗବାନ।
+2 ଏକ୍ଜାମ ଦେବ ମାନେ ଏତେ ସମୟ ଭାବିକି ତାହେଲେ ଦିଟା କୋଶ୍ଚିନ୍ ତ ପଳେଇଥିବ।
ଭାଇ, ଏତେ ବେଜିତି, ଏତେ ବେଜିତି ଗଲେ ମୁଁ ସହିପାରିବିନି। ମୁଁ ଗୋଟେ କହୁଥିଲି ତୁ ଗୋଟେ ସରସ୍ୱତୀ ପିଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗୀତାଣ୍ଡିଙ୍କର ମୂଷା। ଟିକେ ରୁହନ୍ତୁ, ବ୍ଲର୍ ହେଇଯାଉଛି, ଏବେ କ୍ଲିୟର୍ ଆସୁଥିବ, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ବାରିଆଡ଼େ ଯିବା, ଦେଖିବା। ଏଠି ତ ଧାନ ଫାନ ସବୁ ଥୁଆ ହେଇଛି ତାଙ୍କର। ଏଇଟା ଆକ୍ଚୁଆଲି ଏଇଟା ଆଉ ଗୋଟେ ନୂଆ ଘରଟା, କଲର୍ ଫଲର୍ ହେଇନି, କାମ ସରିନି। ଆଉ ଆରପଟ ଯେଉଁ ଘରଟା ଗୀତାଣ୍ଡି ଘର, ସେପଟ ରହୁଛନ୍ତି ତ ସମସ୍ତେ, ସେପଟେ କାମ ସରିଲାଣି। ଦେଖନ୍ତୁ, ଏପଟେ ହେଲା କୁକୁଡ଼ା ଭାଡ଼ି ଏଗୁଡ଼ାକ ତ ହେଇଛି ସବୁ। କୁକୁଡ଼ା ବାଡ଼ି କ'ଣ, ଟୋଟାଲ୍ ତାଙ୍କ ପାଇଁ ପରମାନେଣ୍ଟ ଘର ବନା ହେଇଯାଇଛି। ଏଇଠି ଦେଖନ୍ତୁ, ସେଇଭଳିଆ। ଆଉ ଏପଟେ ତ ଗେଣ୍ଡୁ ଫେଣ୍ଡୁ ଲାଗିଛି, ଦେଖନ୍ତୁ ସବୁ କିଛି।
ଏରିଆ ଏମିତି ଆଉ ପୁରା ଗାଁ ଗାଁ ଫିଲିଙ୍ଗସ୍। ଗାଁ ଆକ୍ଚୁଆଲି ଏଟା ଏତେ ବି ଗାଁ ଭଳିଆ ଲାଗୁନି। ଗାଁ ଯେଉଁଠି ମାଟି ଘର ଫର ଥିବ, ସେଇଟା ଆକ୍ଚୁଆଲି ପୁରା ପରଫେକ୍ଟ ଗାଁ ଭଳିଆ ଲାଗିବ। ଆଉ ଆପଣମାନଙ୍କର ଗାଁ କେମିତି, ମାନେ ଅଧିକ ଡେଭଲପ୍ ହେଇ କେମିତି ରୋଡ଼ ଫୋଡ଼ ବଜାର ସବୁ ହେଇଗଲାଣି ନା ମାଟି ଘର ଏବେ ବି ଅଛି, ତା ମଧ୍ୟ ଜଣେଇବେ କମେଣ୍ଟ ମାଧ୍ୟମରେ। ମୁଁ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଥିଲି। ଆମେ ଯେତେବେଳେ ଛୋଟବେଳେ ଆସୁ ଗୀତାଞ୍ଜଳି ଘରକୁ କି ଯୁଆଡ଼େ ବି ଯାଉ, ବାବା, ମାମା, ଲିଜୁ ସମସ୍ତେ ଆମେ ଫ୍ୟାମିଲି ଯାଉ, ଆମର କ'ଣ ମାନେ ଫିକ୍ସ ଟାଇମ୍ ଥାଏ। ଆସିଲୁ ଥର, ମାନେ ସେମ୍ ଡେରେ ଆସିଲୁ, ସେମ୍ ଡେରେ ଆଉ ଥରେ ରିଟର୍ନ କରିବୁ। କ'ଣ ପାଇଁ? ସ୍କୁଲ ଥାଏ, ଟ୍ୟୁସନ୍ ଥାଏ, କେତେ ସାରା ଜିନିଷ ଥାଏ, ତାପରେ ବାବାଙ୍କ ଦୋକାନ ଥାଏ, ମାମାଙ୍କର ବି କାମ ଥାଏ। ସେଥିପାଇଁ ଗୋଟେ ସେମ୍ ଡେରେ ହିଁ ଆମକୁ ରିଟର୍ନ କରିବାକୁ ପଡ଼େ। ତ ସେତେବେଳେ ମୁଁ କ'ଣ ଭାବୁଥିଲି ନା ମାନେ କ'ଣ ଏଇଟା ଟାଇମ୍ଟା ମାନେ ଫିକ୍ସ, ଆଉ ମାନେ କିଛି ଚେଞ୍ଜ କରିହେବନି କି ରହିହେବନି, କିଛି ହେବନି। ତ ମୁଁ ଭାବୁଥିଲି, ମୋତେ କ'ଣ ଛୋଟ ପିଲାମାନେ କ'ଣ ମାଇଣ୍ଡରେ ଥିବ କି ନାଇଁ, ଆମେ ଗଲେ ରହିଯିବା, ଇଏ କରିବା, ସିଏ କରିବା, ସେଇଭଳିଆ। କିନ୍ତୁ ଆମକୁ ପୁଣି ଇଭିନିଂରେ ଆଉ ଥରେ ରିଟର୍ନ କରିବାକୁ ପଡ଼େ। ଯୁଆଡ଼େ ବି ଯାଇଥିବୁ, ଠିକ୍ ଇଭିନିଂରେ ରିଟର୍ନ କରିବୁ। ଅଧିକ ଦିନ କେଉଁଠି ବି ରହିହୁଏନି, ସ୍କୁଲ ଟ୍ୟୁସନ୍ ବହୁତ ସାରା କାମ ଥାଏ। କିନ୍ତୁ ଆଜି ଯେତେବେଳେ ମୁଁ ଆସିଲି, ମାନେ ସେତେବେଳେ ଇଚ୍ଛା ହୁଏ ରହିଯିବି, ଇଏ କରିବି, ସିଏ କରିବି, ବହୁତ ସାରା ଜିନିଷ ଭାବେ, କିନ୍ତୁ ଠିକ୍ ସେମ୍ ଡେରେ ହିଁ ରିଟର୍ନ ହେବୁ, ମାନେ ଘରକୁ ଯିବୁ। କିନ୍ତୁ ଆଜି ମୁଁ ଯେତେବେଳେ ଘରୁ ଆସିଲି, ମାନେ ଏବେ କ'ଣ ବଡ଼ ତ ହେଇଗଲିଣି, ଘରୁ ଆସିଲି, ସେଠୁ ମାନେ ପ୍ରମିସ୍ କରିକି ଆସିଛି ଯେ ଗୀତାଞ୍ଜଳିଙ୍କ ସହିତ ମୋତେ ରହିବାକୁ କହିବନି, ମୁଁ ଆଜି ଯେମିତି ହେଲେ ଘରକୁ ରିଟର୍ନ କରିବି। କାରଣ କାମ ଦାମ ତ ଅଛି, ବହୁତ ସାରା ଜିନିଷ, ଆଉ ପିଲାମାନଙ୍କର ବି ଏକ୍ଜାମ୍ ଫେକ୍ଜାମ୍ ଅଛି, ସେଥିପାଇଁ। କିନ୍ତୁ ଏବେ ମୁଁ ମାନେ ବୁଝିପାରୁଛି ଯେ କଥାଟା କ'ଣ ପାଇଁ ଆକ୍ଚୁଆଲି ଏମିତି ହୁଏ। ମାନେ ଧୀରେ ଧୀରେ ମାନେ ବଡ଼ ହେଲେ ସମସ୍ତେ ବି ମାନେ କେତେ ଜିନିଷ ଧୀରେ ଧୀରେ ଚେଞ୍ଜ ହେଇଯାଉଛି, ସେଇଭଳିଆ କିଛି। ଆଉ ଆପଣମାନେ ବି ଏଇଟା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇଟା କେବେ ନା କେବେ ଛୁଆବେଳେ ଫେସ୍ କରିଥିବେ କି ମାନେ ଆମମାନଙ୍କର ଇଚ୍ଛା ହେଉଥିବ, କିନ୍ତୁ ବାପା ମା ମାନେ କହୁଥିବେ କି ନାଇଁ, ପଳେଇବା, ଏମିତି ଏମିତି ଅଛି, ସେମିତି ଅଛି। ଆଉ ଦେଖନ୍ତୁ, ମୋ ପାଦକୁ ଆପଣମାନେ ଦେଖିପାରୁଥିବେ, ମୁଁ ଲିଜୁ ଚପଲ ପିନ୍ଧିକି ଆସିଛି, କାରଣ ସୁ ପିନ୍ଧିକି ପଳେଇ ଆସିଛି, ଆଉ ସୁ ତ ପିନ୍ଧିକି ଚାରିଆଡ଼େ ବୁଲି ହେବନି, ଆଉ ସେଥିପାଇଁ ଲିଜୁ ଚପଲଟା ପିନ୍ଧିଛି। ଭଲ ଲାଗୁଛି କିନ୍ତୁ ଗୋଡ଼କୁ ଆକ୍ଚୁଆଲି, ଆପଣମାନେ ଦେଖିକି କୁହନ୍ତୁ, ମାନେ ସ୍ମୁଥ୍ ଲାଗୁଛି ପୁରା, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ଯାଉଛି, ଦେଖିବା ଟିକେ ଫ୍ରେଶ୍ ହେଇଯିବା। ଗୁଡୁ ତ ପୋଚରା ଗାଧେଇ ନଥିଲା, ପୋଚରା ନୁହେଁ, ସେ ପଳେଇ ଆସିଲା ସେମିତି, ଏଠି ଗାଧଉଛି। ତାର ଗାଧୁଆ ସରିଲେ ଖିଆପିଆ କରିବୁ ଆମେ। ଆଜି ବି ସେମ୍ ଡେରେ ଭାବୁଛି କ'ଣ, ସେମ୍ ଡେରେ ତ ଯିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ଆଉ ଗୁଡୁ ହେରିକାର କିନ୍ତୁ ଇଚ୍ଛା ନାହିଁ ଆଜି ସେମ୍ ଡେରେ ରିଟର୍ନ ହେବା ପାଇଁ, କିନ୍ତୁ ଦେଖିବା। ଇଚ୍ଛା ନାହିଁ କ'ଣ, ସେମାନେ କହୁଛନ୍ତି ସକାଳେ ଯିବା ପାଇଁ, କିନ୍ତୁ ସକାଳେ ଗଲେ ଟିକେ ଆଉ କିଛି କାମ ଅଛି ନା, ସେସବୁ କାମକୁ ବି ସାରିବାକୁ ପଡ଼ିବ ଯାଇକି ଘରେ। ଦେଖିବା କ'ଣ ହେଉଛି। ମାନେ ଜେଜେ ତ ଖାଉଛନ୍ତି ଏଇଠି। କ'ଣ ଜେଜେ? ମଟନ୍, ଭାତ ଆଉ ଏଠି କ'ଣ ଚିଲି କୋବି ସାଲାଡ଼ ଖାଉଛନ୍ତି। ସାଲାଡ଼ରେ ଦହି ବୁନ୍ଦି ପଡ଼ିଛି, ଶାଗ ଖାଉଛନ୍ତି। କେମିତି ଜେଜେ ଲାଗୁଛି ଟିକେ କହିଲେ ଦେଖିବା। କୁହ କୁହ, ଜଲ୍ଦି କୁହ। ମାନେ ମୋତେ ଲାଗୁଛି ଏତେ ଟେଷ୍ଟ, ସେଥିପାଇଁ ମୁହଁ ଖୋଲି ହେଉନି। ମୁହଁ ମାନେ ଟୋଟାଲ୍ ପାଟି ଚାଲିଛି ତାଙ୍କର, ଦାନ୍ତ ଦେଖାଉଛନ୍ତି କ'ଣ ଦେଖିବା। ଭଲ ଲାଗୁନି ନା କ'ଣ ହେଇଛି? କୁହ କୁହ କୁହ, ଜଲ୍ଦି ଗୋଟେ କୁହ, ଲୋକ ୱେଟ୍ କରୁଛନ୍ତି, ତମେ ଦେଖିବ, ତମେ କ'ଣ ଗୋଟେ କହିବ। ଆରଥର କ'ଣ ଦୁଇଟା କଥା କହିଥିଲ ଯେ ପୁରା ଫେମସ୍ ହେଇଯାଇଥିଲା। ହେଇଗଲା ବେଳେ ଜେଜେ ତ କ'ଣ କିଛି କହିପାରୁନାହାନ୍ତି। ଆଉ ଟିକେ ଲାଇଟ୍ ପକେଇବା, ଦେଖିବା ଜେଜେ ମୁହଁଟା ଆଉ ଟିକେ ଭଲସେ ଦେଖାହେଲେ ବୋଧେ କହିବେ। କୁହ କୁହ କୁହ, କେମିତି ଲାଗୁଛି ଜଲ୍ଦି କୁହ। କୁହ କୁହ ଟିକେ। କିଛି କହୁନାହାନ୍ତି, ସବୁ ଲୋକ ଦେଖିବେ ଏମିତି ଭାବିବେ କି ତମ ଜେଜେ କିଛି କହିପାରୁନାହାନ୍ତି। ଏଇ ପିଲାଟା ବ୍ଲଗ୍ କରୁଥିଲା ନା, ଏଇ ପିଲାଟା ଆଜି ବ୍ଲଗ୍ କରିବ। ଆସ, ଭଲ ବ୍ଲଗ୍ ବିଷୟରେ କୁହ, କ'ଣ କହୁଛ?
ଗୋଟେ ଜିନିଷ ଦେଖିବ।
ନାଇଁ। ଦେଖିବା ସେ କ'ଣ ଦେଖିକି କ'ଣ ଖୁସି ହେଉଛି। ହ୍ୟାଲୋ ଗାଏସ୍, ଦେଖନ୍ତୁ। ଯେ କହିଲେ ଭ୍ଲଗ୍ ମାନେ କ'ଣ କହିଦିଅ ଟିକେ, ସେଦିନ କହୁଥିଲ।
କହିଦିଅ।
କୁହ, ଲାଗୁନି କଣ?
କହିବ କହିବ।
ସେ କହୁଛି କ'ଣ, ସେ କ୍ୟାମେରା ପଡୁଛି।
ଆକ୍ଚୁଆଲି କ୍ୟାମେରା କଥା ନୁହଁ, ସେ ଆକ୍ଚୁଆଲି ମତେ ଦେଖି ବହୁତ ସରପ୍ରାଇଜ ହେଇଛି, ଭାବୁନି କି ମୁଁ ରିଅଲରେ ଦେଖୁଛି ଏଇଟା। ସତ ସତ ନା ନାହିଁ?
ସେ ଦେଖି ଟିକେ ଖୁସି ହେଇଯାଇଛି ଆଉ।
କହିଦିଅ ଟିକେ ବ୍ଲଗ ମାନେ କଣ କହିଦିଅ।
କହିଦିଅ କହିଦିଅ। ଆମର ଏଇଟା ବା ଭ୍ଲଗ୍ ହଉଛି, ଏଇ ଭ୍ଲଗ୍ରେ ତମେ ବାହାରିବ ୟୁଟ୍ୟୁବରେ।
ମାନେ ବ୍ଲକ ଯୋଉ କଣ କରୁଛନ୍ତି ସେ ଯୋଉ ଦେଖ।
ଓହୋ, ଆମର ଏଇଟା ଭ୍ଲଗ୍ କହିପାରିବା ନା? ଆମେ ଯାହା ସୁଟ୍ କରୁଛୁ ଭ୍ଲଗ୍ କହିପାରିବା ନା? ହଁ, ତାହେଲେ ଆମର ଏଇଟା ଭ୍ଲଗ୍। ଝିଅ, କୁନି ଝିଅ କହିଦେଲା ଭ୍ଲଗ୍ ମାନେ ଆମେ ତାହେଲେ ଭ୍ଲଗ୍ କରୁଛୁ ଆଉ, ଆମେ ସାର୍ଟିଫାଇଡ଼୍ ହେଇଗଲୁ। ଆଉ କ'ଣ କହିବ, କ'ଣ କହିବେ ଆପଣ କହିଲେ ଦେଖିବା, ଭ୍ଲଗ୍ ମାନେ କ'ଣ? କିଛି ଜାଣିନାହାନ୍ତି, +2 ଏକ୍ଜାମ୍ ଦେବେ, କିଛି ଜାଣିନାହାନ୍ତି, ଖାଲି କହୁଛି ଖାଇ ପିଇବି ଶୋଇବି।
ଆପଣମାନେ ଖାଲି ଅପେକ୍ଷା କରୁଛନ୍ତି ପିଲାଟାର ରେଜଲ୍ଟ କ'ଣ ହଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏମିତି ସେ କରୁଛି, ପାଠ କ'ଣ ପଢୁଥିବ ମୁଁ ସେଇଟା ଜାଣିନି।
ଭିଡ଼ିଓ ବନା।
ଭିଡ଼ିଓ ବନାଉଛନ୍ତି।
କେତେ କ୍ୟୁଟଟା ଦେଖନ୍ତୁ।
ଆଉ କ'ଣ କହିଦଉନ ଟିକେ ଭ୍ଲଗରେ, କ'ଣ କୁହନ୍ତି ଟିକେ କହିଦଉନ।
ନାଁ ହଉଛି, ତମ ନାଁ କୁହ, କୁହ ମତେ ଚିହ୍ନ, ମତେ ଭୁଲିବନି କୁହ।
କହିଦେ, ତମ ନାଁ କ'ଣ କହିଦେଲ?
ମତେ ଭୁଲିବନି।
ଆରେ, ତମ ନାଁ କହିଲେ ସମସ୍ତେ ଚିହ୍ନିବେ।
ମୋ ନାଁ ହେଲା ଶ୍ରୀ।
ଶ୍ରୀ। ଆଉ ତମ ବେଷ୍ଟ ଭାଇ କିଏ?
ଗୁଡୁ ଦାଦା।
ଭାଇ କହୁଛ, ପୁଣି ଗୁଡୁ ଦାଦା କହୁଛ, ମାନେ କଣ?
ଜଣେ ଗୁଡୁ ଦାଦା ସେଇଠି ଅଛନ୍ତି ତ, ସେଥିଲାଗି ତାର ମନେ ପଡୁନି।
ହଉ, ଏବେ କୁହ।
ନା, ଗୁଡୁ ଦାଦା ନାହାନ୍ତି ଜଣେ।
କିଏ ଅଛନ୍ତି ମତେ କଣ କହୁଥିଲ?
ବବୁଲୁ ଦାଦା ଆଉ ସେ।
ନା, କୋଉ ମାମୁଁ ସବୁଠୁ ଭଲ?
ଗୋଟେ ରାଇମ୍ସ ବୋଲ, କିଛି ମାମୁଁ ନାହିଁ, ମାମୁଁ ନାହିଁ, ଗୋଟେ ରାଇମ୍ସ ବୋଲ।
ହଁ।
ମାମୁଁ।
ସିପୁ ମାମୁଁ ସବୁଠୁ ଭଲ। ଆଉ ଲିପୁ ମାମୁଁ? ଲିପୁ ମାମୁଁ ଭଲ?
ଭିଡିଓ ହଉଛି, ଭିଡିଓ ଦେଖିବେ ଲିପୁ ମାମୁଁ।
ହଁ।
ଟିକେ ଭଲ ଆଉ ନାହିଁ।
ଟିକେ ଭଲ।
ଦେଖ, ଭିଡିଓ ହଉଛି, ଲିପୁ ମାମୁଁ ଶୁଣିବେ ଯେ।
ଆଉ ବାପୁ ମାମୁଁ?
ବାପୁ ମାମୁଁ।
ହଁ।
ବାପୁ ମାମୁଁ ବି ଭଲ।
ଭଲ। ଏ ବାପୁ ମାମୁଁ ଭଲ ନା ସିପୁ ମାମୁଁ ଭଲ?
ବେଷ୍ଟ କିଏ?
ବାହାରିଲାଣି।
ସିପୁ ମାମୁଁ।
ଆଉ ମୁଁ ମୋଟା ନା ପତଳା କହିଦେଲ? ମୁଁ ପତଳା ହେଲା।
ହେଇ ହେଇ, କେତେବେଳେ ହେଲା? ମିଛ କଥା କହିବନି, ସତ କଥା କହିବ, ସତ କଥା କହିବ ହେଲା। ତମେ ଯେତେବେଳେ ଘରକୁ ଆସ, ଗେଲୁ ଦିଦି ପାଠ ପଢନ୍ତି ନା ଫୋନ ଚଲାଉଥାନ୍ତି?
ମୁଁ?
ହଁ, ସତ କହିବ। ଫୋନ ଚଲାଉଥାନ୍ତି ନା ପାଠ ପଢୁନାହାନ୍ତି ନା? ଗଲା।
ଗଲା।
ଗେଲୁ ଦିଦିଙ୍କର ଗଲା।
ଆକ୍ଚୁଆଲି ସାଙ୍ଗମାନେ, କ୍ୟାମେରାଟା ଗେଲୁ ଧରିଛି। ସାଙ୍ଗମାନେ, ଆକ୍ଚୁଆଲି କ୍ୟାମେରାଟା ଗେଲୁ ଧରିଛି। ସେ ଆକ୍ଚୁଆଲି ତା ଉପରେ ପ୍ରେସର ପକଉଥିଲା, ଆଖିରେ ଡରଉଥିଲା, ନା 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 ଏମିତି କହୁଥିଲା। ସେଇଥିପାଇଁ ସେ ଆକ୍ଚୁଆଲି ଟିକେ ଡରି ଡରି ଏମିତି ମୁହଁ ପୋତି ପୋତି କହୁଥିଲା ହଁ।
ମୁଁ ଫୋନ ଚଲାଏ, ମୁଁ ତ କେବଳ ତାର ଫଟୋ ଉଠେଇଲା ବେଳେ ଫୋନ ଚଲାଏ।
କଥାବାର୍ତ୍ତା କରୁଛୁ।
ଯେ କିଛି କରିପାରିବେନି। ତମେ କୁହ, ଫୋନ ଚଲାଉଥିଲେ ନା?
ହଁ।
ପରଫେକ୍ଟ। ଏଇ ପିଲାଟି ଫୋନ ଚଲାଏ, ଦେଖନ୍ତୁ। ତାଳି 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 ତାଳି।
ଫୋନ ଚଲାଅ।
ମୁଁ ସାଙ୍ଗ ହେବିନି ସାଙ୍ଗ।
କହ, ଏବେ ଆମର ବହୁତ ସାଙ୍ଗ ଅଛନ୍ତି।
ସବୁ ପଳେଇବେ।
କୁହ, ତମେ ବି ପଳେଇବ।
ତମେ ବି ଆଜି, ଇଏ ବି ଆଜି ଯିବେ।
ମୁଁ ପଳେଇଲେ ତ କାନ୍ଦିବୁନି?
गजब बेइज्जती है यार, गजब बेइज्जती। मोए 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 मोए।
ମୋଏ ମୋଏ ମାନେ କଣ? ମୋଏ ମୋଏ ମାନେ କଣ?
को गजब बेइज्जती, को गजब बेइज्जती। ମୋଏ ମୋଏ ମାନେ ଲାଗେଲୁ गजब बेइज्जती, गजब बेइज्जती है ये।
ମୁଁ ସାଙ୍ଗ ହେବିନି ତମର। ମତେ କହୁଛି ତମେ କଣ?
ଗୁଡୁ, ମୁଁ, ଲିଜୁ ଆଇଲୁ ମିଶିକି ଏକା ସାଙ୍ଗରେ। କିନ୍ତୁ ଦେଖନ୍ତୁ ଏଠି ଦି ମୋଟି, ଇଏ ବଡ଼ ମୋଟି କହୁଛି କି ଆମେ ଏଠି କୁଣିଆ, ସେଥିପାଇଁ ଆମେ ଆଗ ଖାଉଛୁ, ତମେ ପଛରେ ଖାଇବ। ମୁଁ କହିଲି ତମେ ଖାଇସାର, ତାପରେ ବାସନ ମାଜିଲା ବେଳକୁ ମୁଁ କହିବି କିଏ କୁଣିଆ। ଆକ୍ଚୁଆଲି ବାସନ ନାହିଁ। ଗେଲୁ ଆକ୍ଚୁଆଲି ବୁଦ୍ଧି କମ ନା, ବାସନ ନାହିଁ, ପତ୍ରରେ ଖାଉଛନ୍ତି, କହୁଛି ମୁଁ ବାସନ ମାଜିବି। ଆଉ ଦେଖନ୍ତୁ ଆମ ଦାଦା ଆଉ ନୂଆ ଖୁଡ଼ି ଖାଉଛନ୍ତି। ଆଉ ଦାଦା ଟିକେ ହାଇ କରିଦେଲେ ସାଙ୍ଗମାନଙ୍କୁ।
ଆଉ ଖୁଡ଼ିଙ୍କୁ ଟିକେ ହାଇ କରିଦେବେ।
ଖୁଡ଼ି ଟିକେ ହାଇ କରିଦିଅ।
ଲାଜ ଲାଗୁଛି।
ଖୁଡ଼ି ବି ହାଇ କରିଦେଲେ। ଓକେ, ଠିକ୍ ଅଛି। ଦାଦା ଖୁଡ଼ି ତ ଖାଉଛନ୍ତି। ହଁ, କହିଦିଅ ଟିକେ ଟିକେ କ'ଣ କ'ଣ ହେଇଛି। କୁହା ହେଇଯାଇଛି ଦେଖାଇକି। ମଟନ୍ କିଏ ଖାଉଛ ନା ଖାଲି ଚିକେନ୍? ମଟନ୍, ଚିକେନ୍, ପାମ୍ପଡ଼, ଶାଗ, ଚିଲି କୋବି। ଚିଲି କୋବି ସଫା କରିଦେଇଛନ୍ତି, ସେଇଠି ସବୁ ଅଛି। ଦେଖନ୍ତୁ ଏଇଠି ଚିଲି କୋବି ଆଉ ତ ସବୁ ଜିନିଷ ଅଛି। ମୁଁ କହିଥିଲି ବି ସେଠି ରୋଷେଇ ଯୋଉଠି ଗୀତାଣ୍ଡି କରୁଛନ୍ତି କିଚେନରେ କହିଥିଲି। ଆଉ ଝିଅ ଖାଇସାରିଲଣି ନା ଖାଇନ? ତମେ ଖାଇନ? ମିଶିକି ଖାଇବା ତମେ। ଆଉ ଏମାନେ ତାହେଲେ ସମସ୍ତେ ସ୍ୱାର୍ଥପର, ଆମେ ହେଲା କେହି ସ୍ୱାର୍ଥପର ନୁହେଁ, ଆମେ ଖାଇବା ମିଶିକି।
କହିଲେ ମୁଁ
ଆଉ ଗୀତାଣ୍ଡି କ'ଣ ଗୋଟେ ନେଇକି ଆସିଛନ୍ତି, ଦେବେ। ଚିକେନଟା ସେପଟେ ଟିକେ ବଢ଼େଇ ଦେଲୁ ଲିଜୁ।
ଏଇଟା ଚିକେନଟା ଆଉ ଟିକେ ମଟନ।
ଆକ୍ଚୁଆଲି ସାଙ୍ଗମାନେ, ଏତେ ସାରା ଆଇଟମ୍ ତ ଆପଣ ଦେଖିଲେଣି। ଏଇ ବିକଳିଆ ଏତେ ସାରା ଆଇଟମ୍ ଖାଇବ ବୋଲି ପଡ଼ି ଉଠିକି ଦୌଡ଼ିକି ଆଇଛି ଭୁବନେଶ୍ୱରରୁ, ମଟନ୍, ଚିକେନ୍, ଚିଲି କୋବି ଆଉ ପନିର ଖାଇବ ବୋଲି ପଡ଼ି ଉଠିକି ଆଇଛି। ଏଠି କହୁଛି ଖାଇବା ଆଉ ସେମାନେ ଖାଇସାରନ୍ତୁ ଖାଇବା। ଆଉ କ'ଣ କ'ଣ ଗୋଟେ ଦେଖାଉଛି ଦେଖନ୍ତୁ ସାଙ୍ଗମାନେ।
ନା, ଆକ୍ଚୁଆଲି ଏଇଟା ଦେଖନ୍ତୁ, ଆକ୍ଚୁଆଲି ଦେଖଉଥିଲି ଏଇଟା କି ମୁଁ କହୁଥିଲି ଲୁବା ଆମେ ଏମିତି ଟେପ୍ ମାରିକି କଲରଟା କରିବା ବୋଲି।
ହଁ, କଲର୍ ମାରିଦେବା ଏକା, ତାପରେ ଟେପ୍ ଛଡ଼ିବା। ଛଡ଼ିବା କିନ୍ତୁ ବଢ଼ିଆ ଲାଗିବ କି? ଦେଖନ୍ତୁ ସାଙ୍ଗମାନେ, କାହାକୁ କୁହନ୍ତୁ ଏ ଡିଜାଇନଟା ଯଦି ଭଲ ଲାଗୁଛି ଆପଣ କହିବେ, ଆପଣମାନଙ୍କ ଘରେ ଯାଇ କରିବେ। ଆଉ ଇଏ ଆକ୍ଚୁଆଲି ଏସିଆନ୍ ପେଣ୍ଟରେ କାମ କରୁଛି ନା, ସୋ that ଯଦି ଆପଣମାନଙ୍କର ଦରକାର କିଛି କେଉଁଠି କାମ କହିବେ। ଆଉ ଗେଲୁ, ଖାଇବା ସବୁ କିପରି ଲାଗୁଛି କୁହନ୍ତୁ।
ହାତ ନ ମାରିଲେ ସବୁ ଭଲ ଲାଗେ।
ଗୀତା ଆଣ୍ଟି କରିଛନ୍ତି ମାନେ ବଢ଼ିଆ ଲାଗିବ। ଆଉ କେମିତି ଲାଗୁଛି ଖାଇବା?
ହାତ ନ ମାରିଲେ ବହୁତ ସୁନ୍ଦର ଲାଗେ ମତେ ତ ବହୁତ ବଢିଆ।
ଓ, ଆଜି କିଛି କାମ କରିନଥିବ, ସେଇଥିପାଇଁ ତାକୁ ବହୁତ ଭଲ ଲାଗୁଥିବ। ଆଉ ଦାଦା, ଆକ୍ଚୁଆଲି ଖାଇବା ସତରେ କେମିତି ଲାଗୁଛି? ଗୀତା ଆଣ୍ଟି କରିଛନ୍ତି ମାନେ ତ ବଢ଼ିଆ ଟେଷ୍ଟ ଲାଗୁଥିବ। ଖୁଡ଼ି, କେମିତି ଲାଗୁଛି? ଭଲ ଲାଗୁଛି?
ଆକ୍ଚୁଆଲି ସମସ୍ତେ ପୁରୁଣା ଲୋକ, ଇଏ ହଉଛନ୍ତି ନୂଆ ଲୋକ। ଖୁଡ଼ି
ଖୁଡ଼ି କହିବେ କେମିତି ଲାଗୁଛି। ଖୁଡ଼ି ବି ମିଛ କହିବେନି। ଖୁଡ଼ି, ଆକ୍ଚୁଆଲି କେମିତି ଲାଗୁଛି ସତରେ?
ମସ୍ତ ଲାଗୁଛି ନା? ଆକ୍ଚୁଆଲି ଗୀତା ଆଣ୍ଟି, ତମର ଆକ୍ଚୁଆଲି ମୁଁ ବହୁତ ମାନେ ବଢ଼ିଆ ସେ କହିଛି ଗୋଟେ ଭିଡ଼ିଓରେ, ଲିଜୁ କୋଉ ଗୋଟେ ଭିଡ଼ିଓ ଦେଖିଥିବ ବୋଧେ। ଚିକେନ୍ ଇଏ ଦେଖିଛି, ଦେଖେଇନି ନା ଗେଲୁ? ଦେଖିଲେ ବୋଉ ବିଷୟରେ ଭଲ କୁହାହଉଛି, ଆଉ କେମିତି ଦେଖେଇବି?
ସେ ତା ଫୋନରେ ସବସ୍କ୍ରାଇବ କରୁଛି ବୋଧେ।
ସେଇଠି ମୁଁ କହୁଥିଲି, ଲିଜୁ ପୁରା ମିଶେଇ ଦେଇଛି ଗୀତା ଆଣ୍ଟିଙ୍କ ଚିକେନ୍ ସହିତ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ବ୍ଲଗ ମାନେ ବୁଦ୍ଧି ଦେଉଛି ବ୍ଲଗ ପୂର୍ବରୁ ପ୍ରବଳ, ଦେଖିଲା ବେଳକୁ କ୍ୟାମେରା ପକେଇଲା ବେଳକୁ କହିପାରୁନି। କହୁଛି କୁହ ଏବେ ଆମର ଏତିକି ଦିଆହେଇଛି ଆଉ ଗୀତା ଆଣ୍ଟି ପାମ୍ପଡ଼ ଆଣୁଛନ୍ତି, ତାପରେ ଖିଆ ହେବ। ଦେଖନ୍ତୁ ଗୀତା ଆଣ୍ଟି, ଗୀତା ଆଣ୍ଟି ଦେଖନ୍ତୁ ସାଙ୍ଗମାନେ, କହୁଛି ଦେଖନ୍ତୁ ଗୀତା ଆଣ୍ଟି। ସାଙ୍ଗମାନେ ଦେଖନ୍ତୁ, ଆମର ତ ଖାଇବା ଏବେ ଆସିଲାଣି। ସେମାନେ ତ ଦେଖିଲି ସେମାନେ କ'ଣ କ'ଣ ଖାଉଛନ୍ତି ବୋଲି। ଆଉ ଦେଖନ୍ତୁ, ଆମର ଟୋଟାଲ୍ ଏଠି ପ୍ଲେଟ୍ ପୁରା ଭର୍ତ୍ତି ହେଇଯାଇଛି। ଏଇଟା ତ ଦେଖନ୍ତୁ ମଟନ୍, ଟିକେ ଫ୍ଲାସ୍ଟା ଦେଇଦେଉଛି। ଦେଖ ସାଙ୍ଗମାନେ, ଫ୍ଲାସ୍ ହେଇଗଲା ଅନ୍। ଏଇଟା ହେଲା ମଟନ୍, ଏଇଟା ହେଲା ଚିକେନ୍, ତାପରେ ଏଇଟା ହେଲା ଶାଗ, ତାପରେ ଏଇଟା ହେଲା ଆମର କ'ଣ ସାଲାଡ଼, ଡାଲି, ଭାତ, ପାମ୍ପଡ଼। ଏଇଟା ଆକ୍ଚୁଆଲି ପନିର ଅଲଗା ହେଇଥିଲା, ଚିଲି କୋବି ଅଲଗା ହେଇଥିଲା। ଗୁଡୁ କହିଲା ତାକୁ ମିକ୍ସ କରିଦିଅ, ଭଲ ଟେଷ୍ଟ ଲାଗିବ। ତ ଗୀତାଣ୍ଡି ତା କଥା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ମିକ୍ସ ଭେଜ୍ ହେଇଗଲା।
ମିକ୍ସ ଭେଜ୍ ହେଇଗଲା।
ତାପରେ ଏଇଟା ହେଲା ଆମ ଗୁଡୁର ଆଇଟମ୍। କହୁଛି ମିକ୍ସଚର ଗୋଳେଇକି। ଦେଖନ୍ତୁ ସାଙ୍ଗମାନେ, ଭାତ ଖାଇସାରିଲାଣି। ଆଜି ଆକ୍ଚୁଆଲି ମଟନ୍
ମଟନଟା ଜଣା ପଡୁନଥିବ। ଏଠି ଦେଖନ୍ତୁ ମଟନ।
ଦେଖନ୍ତୁ, ଏଇଟା ହେଲା ମଟନ୍।
ମଟନ, ଆଉ ଏଇଟା ହେଲା ଚିକେନ।
ବାସ୍।
ଏଇଟା ହେଲା ଚିକେନ।
ଏଇଟା ହେଲା ଚିକେନ୍।
ମୁଁ ବନେଇଛି, ମୋର ଖାଇବାକୁ ଆସିନି।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆସିଛି ସିନା ଭୁବନେଶ୍ୱରରୁ ପଡ଼ି ଉଠି ସାଙ୍ଗମାନଙ୍କ ସହିତ। ଇଏ ହେଲା ଚିକେନ୍ କାଙ୍ଗାଳ, ପଡ଼ି ଉଠିକି ଆଇଛି ଖାଇବ ବୋଲି। ସେପଟେ ମଟନ୍ କାଙ୍ଗାଳି ଖାଉଛି, ସେଥିପାଇଁ ବି ସେ ପଡ଼ି ଉଠି ଆଇଛି। ଆଉ ଦେଖନ୍ତୁ, ଗୀତାଆଣ୍ଟି ତ ବହୁତ ହି ବଢ଼ିଆ ରାନ୍ଧନ୍ତି। ଆଉ ସେମାନେ ତ କହିସାରିଲେଣି ବହୁତ ହି ବଢ଼ିଆ ଲାଗୁଛି। ଆମେ ଟିକେ ଖାଇଦେଇକି ଟେଷ୍ଟ କରିକି ବି ଆମେ ବି ରିଭ୍ୟୁ ଦେଇଦେବା କେମିତି କ'ଣ ଲାଗୁଛି। ଓକେ, ଆମେ ଖାଇବା ଷ୍ଟାର୍ଟ କରୁ। ଖାଇସାରିଲେ ଆପଣଙ୍କୁ ଜଣେଇବୁ। ଆଉ ସବୁଥିରୁ ତ ଟିକେ ଟିକେ ଟେଷ୍ଟ କରିଦେଲି, ଯେମିତି ପୂର୍ବରୁ ସମସ୍ତେ ରିଭ୍ୟୁ ଦେଇଥିଲେ, ବହୁତ ହି ବଢ଼ିଆ ଟେଷ୍ଟ ଆକ୍ଚୁଆଲି ବି ଲାଗୁଛି। ମଟନ୍ ବି ଜଣେ ଜଣେ କରନ୍ତି ସିଝେନି ଟିକେ, ତ ଏଇଟା ବି ସିଝିଛି ବହୁତ ଭଲସେ, ଆରାମସେ ଖାଇ ହେଇଯାଉଛି। ଆଉ ମିକ୍ସ ଭେଜ୍ଟା ଗୁଡୁ କଥା ଅନୁସାରେ ହେଇଛି। ଆଉ ଗୀତାଣୀ ତ ଦୁଇଟାଙ୍କ କରିଥିଲେ, ଦୁଇଟାଙ୍କ ଅବଭିୟସଲି ମାନେ ଟେଷ୍ଟ ବି ଲାଗୁଥିବ, କିନ୍ତୁ ଗୁଡୁ କହିଛି ମିକ୍ସ କରାହେଇଛି। ମିକ୍ସ କଲା ପରେ ବି ଟେଷ୍ଟ ଲାଗୁଛି। କହୁଛି ମୁଁ ମିକ୍ସ କରିଛି କରିବାକୁ କହିଥିଲି ବୋଲି ସେଥିପାଇଁ ଅଧିକ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଖାଲି ସାଲାଡ଼ରେ ଲୁଣଟା ପଡ଼ୁନି, ଲୁଣଟା ଆଡ଼୍ କରିଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଶାଗ ବି ତ ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ପାମ୍ପଡ଼ ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ସବୁ ତ ଠିକ୍ ଠାକ୍ ଅଛି। ଗୁଡୁ, କେମିତି ଲାଗୁଛି ଟିକେ କହିଦେଲୁ।
ବହୁତ ହି ବଢ଼ିଆ ଲାଗୁଛି।
ଇଏ ଆକ୍ଚୁଆଲି ଚିକେନ୍ କାଙ୍ଗାଳ, ଇଏ ମଟନ୍ ଖାଏନି। ମୁଁ ଆକ୍ଚୁଆଲି ମଟନ୍ ଖାଉଛି, କିନ୍ତୁ ମୁଁ ମଟନ୍ କାଙ୍ଗାଳ ନୁହେଁ କି ଚିକେନ୍ କାଙ୍ଗାଳ ନୁହେଁ। ଆଉ ସିଏ ମଟନ୍ କାଙ୍ଗାଳି ଆକ୍ଚୁଆଲି ସେପଟେ ଲିଜୁ ଖାଉଥିଲା, ସିଏ ହେଲା ମଟନ୍ କାଙ୍ଗାଳି। ଗେଲୁ ହେଲା ଚିକେନ୍ କାଙ୍ଗାଳି। ହେଲା, ସେଇଭଳିଆ ଚାଲିଛି। ଆଉ ଆପଣମାନେ ତ ଜଣେଇବେ। ଆଉ ଦେଖିବା ଦେଖିବା, ଖାଇଛୁ ନା ନାହିଁ? ଖାଇ ପିଇକି ଟ୍ରିପଲ୍ ଏକ୍ସ ହେଲାଣି, କହୁଛି ମୁଁ ଖାଉନି।
ଟ୍ରିପଲ ଏକ୍ସ।
ଟ୍ରିପଲ ଏକ୍ସ ବି ହଉନି, ଫ୍ରି ସାଇଜ ପିନ୍ଧୁଛି।
ଫ୍ରି ସାଇଜ୍ ପିନ୍ଧୁଛି ଗୁଡୁ କହୁଛି।
ଡବଲ ଏକ୍ସ ବି ଢିଲା ହଉଛି।
ହେ ଭଗବାନ! ହଉ, ଠିକ୍ ଅଛି। ଆଉ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଆଜି ପୁରା ସଣ୍ଡେ ପୁରା ଗ୍ରାଣ୍ଡ ହେଇଗଲା। ଆମେ ଏଇ ଗ୍ରାଣ୍ଡ ସଣ୍ଡେକୁ ପାଳନ କରିବା ପାଇଁ ଟୋଟାଲ ଭୁବନେଶ୍ୱରରୁ ପଡ଼ି ଉଠିକି ଆସିଛୁ କଟକ, କଟକ ପରେ ଆସିକି କଳନ୍ତିରାରେ ପହଞ୍ଚିଛୁ। ଓକେ, ମାନେ ଆକ୍ଚୁଆଲି ଏବେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କଥା ମୁଣ୍ଡକୁ ଆସିଲା। ଏଇନା ଗୀତାଣ୍ଡି ଆସିଥିଲେ, କଥାବାର୍ତ୍ତା ହଉ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, କେଉଁଠି ଭୋଜି ଭୋଜି ହେଲେ, ମାନେ ଯଦି ନନଭେଜ୍ରେ ମଟନ୍ ହେଇଛି, ଆପଣମାନେ ଦେଖିଥିବେ କି ଯେଉଁଠି ମାନେ ଭୋଜିରେ ନନଭେଜ୍ରେ ମଟନ୍ ହେଇଛି, ମାନେ ଲୋକ ଚିକେନ୍ ଫିକେନ୍ ସେଗୁଡ଼ା ସବୁ ଇଗ୍ନୋର ମାରିଦେବେ। କିନ୍ତୁ ଆଜି ଆମର ଏଠି ମଟନ୍ ବି ହେଇଛି, ତା ସହିତ ସାଧା ବି ହେଇଛି। ମାନେ ଚିଲି କୋବି କି ଯେଉଁ ପନିରଟା ମିକ୍ସ ହେଇଛି, ମିକ୍ସ ଭେଜ୍ଟା, ଏ ପୁରା ତାକୁ ଇକ୍ୱାଲ୍ କରିଦେଉଛି। ମାନେ ମୁଁ ଆକୁ ଥରେ ଖାଇଲା ପରେ ଏମିତି ଲାଗୁନି ଯେ ଆଉ ଆକୁ ଖାଇବିନି, ଆକୁ ଲଗେଇ ଖାଇଦେବି। ଇଏ ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି, ଇଏ ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଗୀତା ଆଣ୍ଟି କରିଛନ୍ତି ମାନେ ବହୁତ ହି ବଢ଼ିଆ ଟେଷ୍ଟ ହିଁ ଲାଗିବ। ଆକ୍ଚୁଆଲି ବଢ଼େଇ ଚୁଢ଼େଇ କହୁନି। କୋଉଠୁ କହିଲୁ ବଢ଼େଇ ଚୁଢ଼େଇ କହୁଛି ନା ପରଫେକ୍ଟ କଥା କହୁଛି?
ମୁଁ ଦିଥର ମାଗି ଖାଇଲିଣି।
ହଁ।
Mix veg.
ଗୁଡୁର ଚିକେନ୍ ବି ଫେଭରେଟ୍ ହେଇକି ବି ଚିକେନ୍ ମାଗିନି, ସେ ମିକ୍ସ ଭେଜ୍ ଆଉ ଥରେ ମାଗିକି ଖାଇଲାଣି। ତାମାନେ ସେତିକି ଟେଷ୍ଟ ନ ହେଇଥିଲେ ତ ଆଉ ଥରେ ମାଗିକି ଖାଇବନି। ବହୁତ ବଢ଼ିଆ ଟେଷ୍ଟ ଆକ୍ଚୁଆଲି ଲାଗୁଛି, ସେଇ କଥା ଆଉ।
ସାଙ୍ଗମାନେ, ଏବେ ନୂଆ ଖୁଡ଼ିଙ୍କର ଲଗା ହଉଛି ଅଳତା, ନେଲ୍ ପଲିସ୍।
ଅଳତା ଲଗା ସରିଯାଇଛି, ଗୋଟେ ପିଲାଟେ ଭିଡ଼ିଓ କରିପାରୁନି। ଏବେ ମୁଁ ନେଲ୍ ପଲିସ୍ ଲଗାଉଛି। ଦେଖନ୍ତୁ ଖୁଡ଼ିଙ୍କର କେତେ ସୁନ୍ଦର ସୁନ୍ଦର ନଖ, ଭାରି ଖୁସି ଲାଗୁଛି ଲଗେଇବାକୁ।
ତତେ କେତେ ବର୍ଷ ଲାଗିବ ଏମିତି ନଖ ବଢ଼େଇବାକୁ?
ଦରକାର ନାହିଁ, ମୁଁ ରଖିପାରିବିନି। ମୁଁ ତ ଏମିତି କଥା ଗୋଟେ କହୁଛୁ।
ଲଜ୍ଜା ଲାଗିଲା କେତେ?
ହଁ, ବହୁତ ଖରାପ ଲାଗିଲା। ବାହାରୁଛି ଯିବା ପାଇଁ, ଟୋଟାଲ ଛାଡୁନାହାନ୍ତି। ଗେଲୁ କ'ଣ କରୁଛି ଧରିଲୁ।
ଏଇ ଦିଟା ଆଙ୍ଗୁଠି ଗୋଟେ ଭିତରେ।
ଗୋଟେ ଗୋଟେ ଆଙ୍ଗୁଠି।
ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ କଲେଣି। ଆମେ ବାହାରୁଛୁ ଘରକୁ ଯାଉ, ଛାଡ଼ୁନାହାନ୍ତି କେହି। କହୁଛନ୍ତି ସକାଳେ ଯିବ କି ମନା କରୁଛନ୍ତି କେହି ଏବେ ଯାଉନି, ରାତିରେ ଗହଳି ଥିବ। ସମସ୍ତେ ବିଭିନ୍ନ ପ୍ରକାର ପ୍ଲାନ୍ ବତେଇଛନ୍ତି।
ଭାଇର
ଗୁଗୁଲି ଧଇଲା ଭାଇର।
ମାନେ ଯିବନି।
ହଁ, ଆମେ ଜାଣିଥିଲୁ। ଶୁଣନ୍ତୁ ସାଙ୍ଗମାନେ, ପ୍ଲାନ୍ଟା ହେଲା ଦୁଇଟା ଆଙ୍ଗୁଠି, ଗୋଟେ ଆଙ୍ଗୁଠିରେ ପ୍ଲାନ୍ କରାହେଇଥିବ କି ମାନେ କିଛି ରଖା ହେଇନଥିବ। ଯୋଉ ଆଙ୍ଗୁଠିଟାକୁ ପିଲାଟା ଧରିବ, ସେଇ ଆଙ୍ଗୁଠିଟା ହେଲା ଘରେ ରହିବ। ଏଇ ପ୍ଲାନ୍ଟା ହେଲା ଆର ଆଉ ଭାଇର ମିଶିକି ବନେଇଛନ୍ତି। ସେଇଟା ବି ଗୀତା ଆଣି ଦେଇଛନ୍ତି ମିଳିମିଶିକି ସମସ୍ତେ। ଜେଜେମା ସମସ୍ତେ ମିଳିମିଶିକି କହୁଛନ୍ତି କେହି ଯାଉନି ବୋଲି।
ୟେସ୍ ନୋ ଦିଟା ପକେଇ ଦଉଛୁ, ଯୋଉଟା ହେଲେ ଗୋଟେ।
ମୁଁ ଆକ୍ଚୁଆଲି ଏଇଟା ଭାଇ ପାଇଁ, ଏଇଟା ଲୁପା ପାଇଁ।
ମାନେ ଠିକ ଆମର ହେଇଛି।
ନାଇଁ।
ମାନେ ସାଙ୍ଗମାନେ ଦେଖନ୍ତୁ, ମାନେ ହିସାବରେ ସେ ଗେଲୁ ଯାହା କରିଥିଲା ପ୍ଲାନ୍, ସେଇ ହିସାବରେ ଆମେ ଏବେ ଘରକୁ ଯିବା ପାଇଁ ଆମେ ଜିତିଛୁ, କିନ୍ତୁ କ'ଣ ହଉଛି ଠିକ ନାହିଁ।
ନାଇଁ।
କଣ ହଉଛି ଠିକ ନାହିଁ?
ହାରିଯିବା କହୁଛି, ଜିତିଛୁ।
ଫାଇନାଲି ଆମେ ଡିସାଇଡ୍ କଲୁ। ବଡ଼ମାନେ ତ ସମସ୍ତେ କହୁଛନ୍ତି ଯାଉନି, ଯାଉନି, ଯାଉନି। ଆମେ ଭାବିଲୁ ନାଇଁ, ଚାଲ ଯିବାନି, କାଲି ସକାଳୁ ବାହାରିକି ଯିବା। ଆପଣମାନେ ମେ ବି ଯେଉଁ ତାଳ ଭିଡ଼ିଓରେ ଦେଖିଥିବେ, ଏମିତି ହିଁ ହେଇଥିଲା, ଯିବୁ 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 କହିକି ଯାଇନଥିଲୁ। ସେମିତି ଆଜି ବି ଭାବୁଛୁ ଯିବୁନି, ଭାବୁଛୁ କ'ଣ ଯିବୁନି ଫାଇନାଲ୍, କାଲି ସକାଳୁ ବାହାରିକି ଯିବୁ। ଆଉ ଗେଲୁ, ଏଥିପାଇଁ ତୁମେ କେତେ ନା ଖୁସି ଅଛ କୁହ। ଏ ଆଉ ଗୁଗୁଲିକି ମୁଁ ପଚାରିନି, ଗୁଗୁଲି କହୁଛି ବି ବହୁତ ଖୁସି ଅଛି। ଠିକ୍ ଅଛି, ତାହେଲେ ଯିବାନି ଆଜି ଆଉ। ଓକେ, ଠିକ୍ ଅଛି, ଆଉ ଟିକେ ପଚାରିଦେବା ପଡ଼େ।
ଗୋଟେ ପ୍ଲାନ୍ କହି
ବ୍ଲଗରେ ଖୁଲାସା, ଜେଜେ କ'ଣ ଗୋଟେ ଖେଳ କରିଦେଇଛନ୍ତି।
ମନା କରୁଛନ୍ତି ପ୍ଲାନ୍ କହିବା ପାଇଁ, ମୁଁ କହିବିନି ଯେ ମନା କରୁଛନ୍ତି।
ଏ ଭଗବାନ, କ'ଣ ଗୋଟେ ଜେଜେ କ'ଣ ଗୋଟେ ପ୍ଲାନ୍ ପକେଇ ଦେଇଛନ୍ତି। ସେ ମିଶିକି ସମସ୍ତେ ଏଇଠି ଜେଜେ କ'ଣ ଗୋଟେ ପ୍ଲାନ୍ ପକଉଛନ୍ତି ଯିବି ନ ଯିବା ପାଇଁ।
ଜେଜ ମତେ କହୁଛନ୍ତି, ଗୋଟେ କାମ କର, ତୁ ଚୁପ୍ ରହ, ସେମାନେ ଆଉ ଯାହା କରୁଛନ୍ତି କରୁ, ମୁଁ ତତେ ଚୁପ୍ କିନା ନେଇକି ପଳେଇବି, ଆଉ ତତେ ଖୋଜୁଥିବେ ଯେ ପାଇବେ, ସେମାନେ ଯିବେ।
ହେ ଭଗବାନ, ହେ ଭଗବାନ, ଭଗବାନ ସହିବେନି ସବୁ ପ୍ଲାନ୍ ଗୁଡାକ।
ଇଲୋ ହେଇ, ଇଏ କଣ ଯିବା ପାଇଁ ମୋ
ଗୀତା ଆଣ୍ଟି, ଆମେ ତାହେଲେ ଫାଇନାଲି ସମସ୍ତଙ୍କ କଥା ଶୁଣିକି ଆମେ ଏବେ ଯାଉ ରହିଲୁ, କାଲି ସକାଳେ ପଳେଇବୁ ଫାଇନାଲ। କାଲି ସକାଳେ ଆଉ କିଛି ପ୍ଲାନ୍ ଚେଞ୍ଜ ହବନି। ଏବେ ଆକ୍ଚୁଆଲି ଶିବଙ୍ଗଲ ନଥିଲେ, ଶିବଙ୍ଗଲ ପଳେଇଲେ, ଆଉ ଟୋଟାଲ ତ ଯାଇ ହିଁ ହବନି। ଆଉ ଶିବଙ୍ଗଲ କହିବେ ନା ନା କିଛି ନାହିଁ, ଏବେ ଯାଉନି, କାଲି ସକାଳେ ହିଁ ଯିବ। କଥା ସାଙ୍ଗମାନେ, ରହିବାର ବି ଆଉ ଗୋଟେ କାରଣ ଅଛି ନା କ'ଣ ନା ଶିବ ଅଙ୍କଲଙ୍କର ଆକ୍ଚୁଆଲି ଜନ୍ମଦିନ, ମାନେ ରାତି 12ଟା ପରେ ତ କାଲି ଜନ୍ମଦିନ ତାଙ୍କର। ତ ସେଥିପାଇଁ ଆମେ ଭାବୁଛୁ ଗୋଟେ କେକ୍ ଫେକ୍ ଆଣିକି କ'ଣ ଗୋଟେ ଛୋଟ ମୋଟ ସେଲିବ୍ରେଟ୍ କରିଦେବା। ଆଉ ଶିବ ବି କହିଥିଲେ ମୋ ଜନ୍ମଦିନ ଅଛି, କେହି ଯିବନି, ଏମିତି କ'ଣ କ'ଣ କହିଥିଲେ। ସେଇଥିପାଇଁ ବି ମାନେ ଘରେ ଟିକେ କହୁଛନ୍ତି। ଆଉ ଶିବ ଅଙ୍କଲ ବି ନାହାନ୍ତି ଆକ୍ଚୁଆଲି। ମୁଁ ଆସିକି ମାନେ ଶିବ ଅଙ୍କଲ କେତେ ବି ଖୋଜିଲିଣି, ଶିବ ଅଙ୍କଲ ଟୋଟାଲ ନାହାନ୍ତି। ଶିବ ଅଙ୍କଲ ଆସନ୍ତୁ, ଆସିକି ଦେଖା କରିଦେଇକି ପଳେଇବ, ସେ ବି ଗୋଟେ ହେଇଯିବ। ଶିବ ଅଙ୍କଲ ଟୋଟାଲ ଆଜି କାମକୁ ଯାଇଛନ୍ତି, ଫେରି ବି ନାହାନ୍ତି, ଯେତେବେଳେ ସାରିଗଲାଣି। ଆଉ ଆସନ୍ତୁ, ଶିବଙ୍କୁ ବି ଦେଖିଦେବା, ରହିଯିବା, କାଲି ସକାଳେ ବାହାରିକି ପଳେଇବା। ଆଉ ତ ଆମର ଇଭିନିଂରେ ଏଠି ଚା ଫୁଟେଇଲେଣି, ଚା ସମସ୍ତେ ପିଇବେ। ଆଉ ଗୀତାଣ୍ଡ କହୁଛନ୍ତି ତୁ ଯା ଚା ପିଇକି ଶୋଇପଡ଼େ, ସକାଳୁ ଉଠିକି ଶୀଘ୍ର ପଳେଇବୁ। ଆଉ ଜେଜେ ବଢ଼ିଆ ପ୍ଲାନ୍ କରୁଛନ୍ତି ନାତୁଣୀ ସହିତ, କହୁଛନ୍ତି ତୁ ଚୁପଚାପ ହେଇକି ରହ, ସେମାନେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ତତେ ନେଇକି ମୁଁ ପଳେଇବି। ସ୍କାମ୍, ଜେଜେ ନାତୁଣୀ ମିଶିକି ସ୍କାମ୍ କରୁଛନ୍ତି ଆମ ସହିତ।
ବାହାରନ୍ତୁ, ମୁଁ ତତେ ନେଇକି ବୁଲେଇବାକୁ ପଳେଇବି।
କାହାକୁ
ଭ୍ଲଗ ଭ୍ଲଗ ମୁଁ ଦେଖେଇ ଦଉଛି। ଭାଇ ପୁରା ହିରୋ, ଗ୍ଲୋ କରୁଛନ୍ତି, ଦେଖନ୍ତୁ ସ୍କିନ୍ ଦେଖନ୍ତୁ, ପୁରା ଗ୍ଲୋ। ଯେତେ ତମ ଏଜ୍ ଏବେ କେତେ ହବ?
71।
ଓ ମାଇ ଗଡ୍, ଆମର 71 ହେଲାଣି, ଆମର ଚୋପା ଛାଡ଼ି ଯାଇଥିବ।
ତାପରେ ଆମ ବସ।
ହଁ, ଚା ପଳେଇ ଆସିଛି, ଚା ପିଇବୁ। ବରା ଏତେ ବରା ନାହିଁ।
କ'ଣ ଏଟା?
ଚପ୍ ପିଆଜି। ଆମ ଜେଜେ ପଚାରୁଛନ୍ତି ଏଇଟା କ'ଣ ହଉଛି। ଆଉ ମୁଁ ଦେଖେଇଲି, ୟୁଟ୍ୟୁବରେ ଭ୍ଲଗ୍ ହଉଛି, ଜାଣିପାରୁନ?
ଜାଣିପାରୁନାହାନ୍ତି ନା?
ଜାଣିପାରୁନାହାନ୍ତି।
ତମେ ଫେମସ୍ ହବ।
ଜେଜେ କହିଲେ very nice.
I shall marry yesterday.
ଦେଖନ୍ତୁ ଗାଏସ୍, ଆମର ଖାଇବା ପାଇଁ ବସିଛନ୍ତି ଗୁଡୁ, ଏଠି ବସିଛନ୍ତି ଲୁବୁ ପରିଡ଼ା, ଏଠି ବସିଛନ୍ତି କ'ଣ ମହେନ୍ଦ୍ର ମଲ୍ଲିକ। ଆଉ ଦେଖନ୍ତୁ ଏଇଠି ଗୋଟେ ପିଲା ଶୋଇଛି।
ତାର ସିଟ୍ ଏଠି ପଡିଛି, ତାର ଆସନ ଏଠି ପଡିଛି।
ଆସନ ଏଇଠି ପଡ଼ିଛି।
ଆସନ ଏଠି ପଡିଛି।
ଆଉ ଟିକେ ପୂର୍ବରୁ ଦେଖିଥିବେ, ସେଇଠି ମୋ ବୋଉ ବସିଥିଲା।
ନାଇଁ, କେହି ଦେଖିନାହାନ୍ତି ବୋଉ ବସିଥିଲା। ତା ପାଇଁ ପଡ଼ିଛି, ତା ପେଟ କାଟୁଛି ବୋଲି ଖାଉନି, ସେଇଥିପାଇଁ ଦେଖନ୍ତୁ ଏଠି ଏତେ ସାରା ବଳିଛି। ମାନେ ଆମେ ତିନିଟା ପିଲା ମିଶି ସାରିପାରୁନୁ। ସେ ଥାନ୍ତା ଯଦି, ସେ ବି ଆକ୍ଚୁଆଲି ସାରିଛି। ତାକୁ କୁହାହେଲା ଜିଲାପି ଖାଇଲେ ହେଉଛି କ'ଣ ପେଟ କାଟିବନି ନା କ'ଣ, ତାକୁ ଗୋଟେ ଏମିତି କୁହାହେଲା ବୋଲି ଏଠି ଜିଲାପି ଯେତେଟା ଆସିଲା ସେ ଦୁଇଟା ତିନିଟା ବୋଧେ ଖାଇ ଦେଇଛି। ସେଥିପାଇଁ ଏଠି ଜିଲାପି କମ୍ ଥୋଇଛି, ଆଉ ନହେଲେ ସବୁ ଦେଖନ୍ତୁ ଥୁଆ ହେଇଛି।
ଆକ୍ଚୁଆଲି ଆସି ଆମ ଘର ଖାଇବା ପିଲାଟା ଯଦି ନ ଖାଇଲେ ଏସବୁ ସିଚୁଏସନଟା ଆମର ଏମିତି ଆମେ
ଆମକୁ ଫେସ୍ କରିବାକୁ ପଡ଼େ।
ହଉଛି ତ।
କ'ଣ ହଉଛି ଜେଜେ ଆଉଥରେ?
ଡିସେଣ୍ଟ୍ରି।
ଦେଖନ୍ତୁ, ଏମିତି ସବୁ ପେଟେଇଛି, ସାଲାଇନ୍ ଲାଗିବ ଆଉ କିଛି ସମୟ ପରେ।
ଗାଇସ୍, ଆମେ କହୁଛୁ ଝାଡ଼ା ହେଲା, ପେଟ କାଟିଲା, ମେଡ଼ିକାଲ ଲୋକ ତ ସେଥିପାଇଁ କହୁଛନ୍ତି ଡିସେଣ୍ଟ୍ରି ହେଲା, ପୁରା ଇଂଲିଶ ୱାର୍ଡ଼। ଆଉ
ଆମ ଜେଜେବା ଚିକିଣିଆ ହିରୋ, କ'ଣ କହିବି ତାଙ୍କ କଥା। ଜେଜେ ଗୀତ ବୋଲୁଛନ୍ତି, ଆପଣମାନେ ଶୁଣନ୍ତୁ। ଜେଜେ ବୋଲନ୍ତୁ।
ମହାମୂର୍ଖରେ।
ଏ ବୋଲ ଟିକେ।
କ'ଣ ବୋଲି?
ଆମର ଦେଖିବାନି ନାହିଁ ସବସ୍କ୍ରାଇବର।
ଟିକେ 18 ବର୍ଷ ଲୋକ।
ତୁମ ଛନ୍ଦରେ ବାଲି ବନ୍ଧରେ
ତୁମକୁ ମତେ କେତେ ଖୋଜିଲି, କେଉଁ ସବୁ ଯୌବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି ମୟୂରୀ ଗୋ ତୁମ ଆକାଶ।
ଜୋରେ ଟିକେ ବୋଲ।
ଦିନେ ମୋ
ଶୁଣାଯିବନି।
ମୟୂରୀ ଗୋ।
ଗୋଟେ ତାଳି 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 ତାଳି। ହଁ, ବୋଲିଲେ ଜେଜ।
ଏଠି ଟିକେ କୁହ। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଚାଟା ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆକ୍ଚୁଆଲି ଆମେ ଯେଉଁ ଗୁଡ୍ରମର ଯେଉଁ ଯାଇଥିଲୁ କାଲକାଟା ବୁଲିବାକୁ, ତ କାଲକାଟାରେ ଯେଉଁ ଚା ପିଇଥିଲୁ, ପୁରା ମାନେ ସିଏ ଯେମିତି ପୁରା ବହଳିଆ, ପୁରା ରାବିଡ଼ି ମରା ଚା ଭଳିଆ ଲାଗୁଥିଲା, ପୁରା ଏ ଚା ବି ଆକ୍ଚୁଆଲି ପୁରା ସେଇଭଳିଆ ଟେଷ୍ଟ ଲାଗୁଥିଲା। ଏବେ ଦେଖନ୍ତୁ, ସବୁ ତ ପିଇ ଖାଲି କରିଦେଲୁ। ଆଉ ଆପଣମାନେ ଏତେ ଭଲ ଚା କୋଉଠି ପିଇଛନ୍ତି, ତା ବି ମଧ୍ୟ ଜଣେଇବେ। ଆଉ
ଯଦି ଆପଣମାନଙ୍କର ଆମ ଭଳିଆ ଗୋଟେ ଗୋଟେ ଜେଜ ଅଛନ୍ତି, ଜାଣିପାରୁଥିବେ ଜେଜ କେମିତି ହଉଛନ୍ତି ଆଉ।
ମାନେ ଆଜିର ବ୍ଲଗ୍ଟି ତ ଆପଣମାନେ ପୁରା ଦେଖିଲେ, ଯାହା ଯେମିତି ହେଲା, ଯାହା ଯେମିତି କଲୁ, ଆପଣମାନଙ୍କ ସହିତ ଟୋଟାଲ୍ ସବୁ କିଛି ସେୟାର କଲୁ। ଆଜି ଆମେ କ'ଣ କେମିତି ଖାଇଲୁ, କ'ଣ କଲୁ, ସବୁ କିଛି ସେୟାର କଲୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି କମେଣ୍ଟ କରିବେ। ଆଉ ଯଦି କ'ଣ ବ୍ଲଗ୍ରେ ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବୁ କି କ'ଣ ବି ଇମ୍ପ୍ରୁଭମେଣ୍ଟ କରିପାରିବୁ ଆମ ଭିଡ଼ିଓରେ, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ଟୋଟାଲ୍ ଦେଖିଲେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye, take care.